ମେଷ ରାଶି, Three of Swords, Ace of Pentacles, Four of Pentacles। ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର କାମ ଅନୁସାରେ ହିଁ ଆପଣଙ୍କୁ ଆଜି ଫଳ ମିଳିବ। ଆଜି ମାଆଙ୍କ ସହିତ କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଡିଲ୍ କରୁଛନ୍ତି ଯଦି, ସମ୍ମାନର ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆଜି ଜିଦି କରନ୍ତୁ ନାହିଁ। ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଘର ଦ୍ୱାରା କିଛି ସଜାଡ଼ିବା ପାଇଁକି ମହିଳାମାନେ ଆଜି ଟ୍ରାଏ କରିବେ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହୁଁଛନ୍ତି, ଅଧୈର୍ଯ୍ୟର ସହିତ କରନ୍ତୁ ନାହିଁ, ପେସେନ୍ସଲି କରିବା ପାଇଁକି କରନ୍ତୁ। ଆପଣ ବେଳେବେଳେ ବହୁତ ଫୋକସ୍ ଥାଆନ୍ତି, ବେଳେବେଳେ ବହୁତ ଅଧୈର୍ଯ୍ୟ ହେଇଯାଆନ୍ତି। ଆଜି ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ଆପଣ ତାକୁ ଠିକ୍ ଭାବରେ କିଭଳି ଗ୍ରହଣ କରିବେ ଡିପେଣ୍ଡ କରେ ଆପଣଙ୍କ ଉପରେ। ନଚେତ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ଆପଣଙ୍କୁ ଆଜି ପାଖରୁ କିଛି ଭଲ ହେଇପାରେ, ନଚେତ ଆପଣଙ୍କୁ ଆଜି ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ବାଲାନ୍ସ କରିକି ଆପଣ ଆଜି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Wands, Seven of Wands, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଯଦି ଯାତ୍ରା କରିବାର ଅଛି, ଆପଣ ଆଜି ଏଇ ଦିଗରେ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ବିଜି ରହିବେ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଫାଇନାନ୍ସ ରିଲେଟେଡ଼୍ ଯଦି ଷ୍ଟେପ୍ ନେବାକୁ ଅଛି, ଆପଣ ନେଇପାରିବେ। କିନ୍ତୁ ଆପଣ ଯଦି କିଛି ବ୍ୟକ୍ତିଙ୍କ ସହିତ ପାଷ୍ଟ ମେମୋରି ସହିତ ବାଲାନ୍ସ କରିକି, ଆନାଲିସିସ୍ କରିକି ଷ୍ଟେପ୍ ନେବେ, ଆପଣଙ୍କ ପାଇଁ ବେଟର୍ ହେବ। ଭାଇ ଭଉଣୀ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେଇପାରେ କିମ୍ବା ଏହି ଦିଗରୁ ଆପଣ ଆଜି କିଛି ପ୍ଲାନିଂ କରିବେ। ଘରକୁ କ୍ଲିନ୍ କରିବେ। କୌଣସି କାମକୁ ସଜାଡ଼ିବା ପାଇଁକି ଆଜି ନୂଆ ଏକ ଷ୍ଟେପ୍ ନେବେ। ଏକ କିଛି ଗୁଡ୍ ମେସେଜ୍ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଯୋଗାଯୋଗ କିଛି ନେଟ୍ରେ ଆଜି ଅଧିକ ଟାଇମ୍ ଦେବେ। ପବ୍ଲିକ୍ କଣ୍ଟାକ୍ଟସ୍ ଆଜି ଆପଣଙ୍କର ଅନଲାଇନ୍ରେ ଅଧିକ ହେବ। ଏ ଦିଗରୁ କିଛି ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆଜି କିଛି ମିଠା ଜଳ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Pentacles, the Wheel of Fortune reverse ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ମାଇଣ୍ଡରେ ଆଜି କୌଣସି ମିଷ୍ଟେକ୍ର ଭୟ ଆସିବ। କିଛି ହାତରୁ ଚାନ୍ସ ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ସୁଜ୍ର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ନିଦର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍ ହେଇପାରେ। ଏତେକୁ ସବୁକୁ ପ୍ରୋବ୍ଲେମକୁ କେମିତି ଆପଣ ଆଜି ଝେଲିବେ? ଏଥିପାଇଁକି ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯଦି ନିଜ ଲୋକଙ୍କ ପାଖରେ କିଛି ମିଷ୍ଟେକ୍ କରିଛନ୍ତି, ଅନେଷ୍ଟି ହେଇକି କହିନିଅନ୍ତୁ। ଆପଣ ଆଜି କିଛି ଭରପାଇ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଏଣ୍ଡ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, Knight of Pentacles, the Star card, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ନଲେଜ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ମା, ନିଜ ଲୋକ, ଘର ଲୋକ ସହିତ, ଫ୍ୟାମିଲି ସହିତ ଆପଣ ଆଜି ବହୁତ କ୍ଲୋଜ୍ ରହିବେ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ପ୍ରୋବ୍ଲେମ୍ ଆପଣଙ୍କର ବି ସର୍ଟ ଆଉଟ୍ ହେଇଯିବ। ଆଜି ମାଇଣ୍ଡ ବହୁତ ଖୁସି ଉତ୍ସାହିତ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଘରେ ରହିଲେ ମଧ୍ୟ ଆପଣ ଆଜି କିଛି କାମକୁ ବହୁତ ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ, କାହା ସହିତ କଥାବାର୍ତ୍ତା, କିଛି ଡିଲ୍ ଯଦି ଅଛି, ଇଏ ବି ଭଲ ରହିବ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of wands reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କାମକୁ ଆମର ପ୍ରିନ୍ସିପଲ୍ ହିସାବରେ ଆମେ କରିବାର ଅଛି। ଆମ ଅନୁସାରେ ଆମେ କଲେ ଆମ ଅନୁସାରେ ରେଜଲ୍ଟ ମିଳିବ, ଯେମିତି ମିଳିବା କଥା ସେମିତି ମିଳିବ ନାହିଁ। ସବୁର ଏକ ବାଲାନ୍ସ ଅଛି, ସବୁର ଏକ ସୁନ୍ଦର ସିଙ୍କ୍ରୋନାଇଜ୍ ମ୍ୟୁଜିକ୍ ଅଛି। ଆପଣ ସେଇ ଅନୁସାରେ ଚାଲିବାକୁ ଅଛି। ଆପଣ ଯଦି ଆଜି ଭାବିବେ ଯେ ମୋ ଅନୁସାରେ ମୁଁ କରିବି, ମୁଁ ଯେମିତି ଚାହୁଁଛି ସେମିତି କରିବି, ସେମିତି ହେଇନଥାଏ। ଆପଣ ଆଜି ଧୋକା ଖାଇବେ। କୌଣସି ପ୍ରିନ୍ସିପଲ୍ ବହିର୍ଭୂତ କାର୍ଯ୍ୟ କରିକି ଆପଣ ଆଜି ପୁରା ଚାନ୍ସ ଆପଣଙ୍କ ପାଖରୁ ଯାଇପାରେ। କିଛି ଖର୍ଚ୍ଚ ଅଛି, ଲସ୍ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଇବେ। ଏକ ମିଷ୍ଟେକ୍କୁ ଅବଶ୍ୟ ଆପଣ ଆଜି ରିଅଲାଇଜ୍ କରିବେ ଯେ ମୋର ଏମିତି କରିବାର ନଥିଲା। ସେଥିପାଇଁ କି ନିଦରେ ଆଜି ବ୍ୟାଘାତ ଆସିବ, ନିଦ ବି ଠିକ୍ ହେବ ନାହିଁ। ଆପଣଙ୍କର ଆଜି ପାଦର କେୟାର ନିଅନ୍ତୁ। ଝୁଣ୍ଟି ପଡ଼ିବା କିମ୍ବା ପାଦରେ ଆଘାତ ଲାଗିବାର ସମ୍ଭାବନା ଅଛି। ବ୍ୟସ୍ତ ହେଇକି କିମ୍ବା ରାଗିକି ଚିଡ଼ିକି ଆଜି କିଛି ବି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଆଜି ଖାଦ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଅଛି, ଖାଦ୍ୟର ଠିକ୍ ଭାବରେ ଖାଆନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆଜି ଇରିଟେଟ୍ କରନ୍ତୁ ନାହିଁ କିମ୍ବା କୌଣସି ଲୋକ ଯଦି ଇରିଟେଟ୍ ଆପଣଙ୍କୁ କରୁଛି, ଆପଣ ତ ଆଲାଉ କରନ୍ତି ନାହିଁ। ଆଉ ଆପଣ ଆଜି କୌଣସି ଜିନିଷରେ ଡେସ୍ପରେଟଲି ଆଜି କିଛି ଚାହାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଯେତେ ଜପିବେ ସେତେ ମାଇଣ୍ଡ ପିସ୍ ରହିବ। କନ୍ୟା ରାଶି, Six of Wands, the High Priest, the Temperance। ବହୁତ ବଢ଼ିଆ କାର୍ଡ଼। ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣଙ୍କ ସହିତ ବହୁତ ବଢ଼ିଆ କଣ୍ଟାକ୍ଟ ରଖିବେ, କୌଣସି କଥାର ସୁନ୍ଦର ବାଲାନ୍ସ କରିବେ। ଆପଣଙ୍କୁ ଆଜି କିଛି ଅପରଚୁନିଟି ମିଳିବ। କୌଣସି ଜିନିଷର ଆଜି କିଛି ଏଣ୍ଡ ବି ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ୍ ଆପଣଙ୍କୁ ମଧ୍ୟ ମିଳିଯିବ। ପରିଶ୍ରମର ଫଳ ବି ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଘରର ଏକ ପ୍ରୋବ୍ଲେମ୍ ମଧ୍ୟ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଅପରଚୁନିଟି ମିଳିବ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ଅଛି। ଆପଣଙ୍କ ଆଜି ଅନୁସାରେ ହିଁ ସମୟ ସବୁ ଅଛି। ଆପଣଙ୍କ ଅନୁସାରେ ହିଁ ସମୟ ଆପଣଙ୍କୁ ଆଜି କୋଅପରେଟ୍ କରୁଛି। ଆପଣ ସମୟ ସହିତ ଆଡ଼ଜଷ୍ଟ କରିବା ଆବଶ୍ୟକ ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ, ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Two of Cups reverse ଆସୁଛି, the Tower card, Six of Cups। ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟର ରିଲେଟେଡ଼ କିଛି ଚିନ୍ତାରେ ପଡ଼ିଯିବେ। ଅବଶ୍ୟ ଏ ଦିଗରେ କିଛି ଷ୍ଟେପ୍ ନେବାକୁ ଆଜି ଚାହିଁବେ। ଆପଣଙ୍କର ଘରର କୌଣସି ସିନିୟର ପର୍ସନ୍ କିମ୍ବା ଫାଦର, ଏମାନଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବହୁତ ବିଜି ରହିବେ। ଅଫିସ୍ ମ୍ୟାଟରକୁ ଚେଞ୍ଜ କରିବା, ଘରକୁ ଚେଞ୍ଜ କରିବା, ଏସବୁ କାର୍ଯ୍ୟକୁ କିଭଳି ସଜଡ଼ାଯିବ, ଆରି ଉପରେ ଆଜି ବହୁତ ଆନାଲିସିସ୍ କରିବେ ଆଉ ଚିନ୍ତା କରିବେ ମଧ୍ୟ କାମକୁ ଠିକ୍ କରିବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲେମ୍ବୁ ଜଳ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, Knight of Swords, the Hanged Man, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେବ, ଭାଗ୍ୟ ବି ଚେଞ୍ଜ ହେବ, କିଛି ନ୍ୟୁଜ୍ ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ ଆଉ ଆପଣଙ୍କ ସହିତ ଭଲ ଆଜି କଥାବାର୍ତ୍ତା ମଧ୍ୟ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ଠାରୁ କିଛି ଗୁଡ୍ ନ୍ୟୁଜ୍ ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ପ୍ରତିକାର ହେଉଛି କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନରେ ହିଁ ଫସିଯିବେ। ସେଥିପାଇଁ କି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ।
ଫାଇନାନ୍ସିଆଲ କିମ୍ବା କିଛି ସିକ୍ରେଟିଭ୍ କାମକୁ କରିବାକୁ ଅଛି, ଏସବୁ ଦିଗରେ ଆପଣ ଆଜି କିଛି ବ୍ଲେମ୍ ହେଇପାରନ୍ତି କିମ୍ବା କୌଣସି କାମକୁ ମ୍ୟାନେଜ୍ କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ସମ୍ବନ୍ଧିତ ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିପାରେ। କୌଣସି ଡ୍ରାଇଭିଂ ଯଦି କରୁଛନ୍ତି କିମ୍ବା ଆପଣ ଘରେ କିଛି କାମ କରୁଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ଆଜି କୌଣସି କାର୍ଯ୍ୟରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଜଏଣ୍ଟ ପ୍ରପର୍ଟି କିମ୍ବା ସବୁ ମିଶିକି କାମ କରୁଥିବା ଗ୍ରୁପିଂ କାର୍ଯ୍ୟରେ ଆପଣ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ହ୍ୱାଇଟ୍ ରଙ୍ଗର ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Empress, Seven of Cups, Five of Swords। ଆପଣଙ୍କ ପାଇଁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ, ଆପଣଙ୍କୁ କିଛି ଉପହାର ମିଳିପାରେ, ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ କାମକୁ ନେଇକି ଆପଣ ଆଜି ଆଗ୍ରହ ଆସିବ, କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିଯିବେ। ଆପଣଙ୍କର ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି କଥା ଚାଲିଥିଲା, ଇଏ ଆଗକୁ କିଛି ବଢ଼ିବ, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। କିଛି ଡିସ୍କସନ୍ କରିକି କାମକୁ ମଧ୍ୟ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ପାରିବାରିକ ଲାଇଫ୍ ବି ଭଲ ରହିବ, ଆପଣଙ୍କର ପ୍ରଫେସନ୍ ମଧ୍ୟ ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands reverse ଆସୁଛି, ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ପୁଞ୍ଜି ଅଛି ସେତିକି ଭିତରେ ଚଳନ୍ତୁ, ଅଧିକା ନଜର ପକାନ୍ତୁନି, ଅଧିକା ଆଜି ଆକ୍ୱାର କରିବାକୁ ଚାହାନ୍ତୁନି। ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଆଜି ଶତ୍ରୁ ପୀଡ଼ା ପାଇବେ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କର ସ୍ପେଶାଲି ପାଦର, ଆଣ୍ଠୁର ଏସବୁର କିଛି ପ୍ରୋବ୍ଲେମ୍ ଅଛି, ଆପଣ ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, ବାଧ୍ୟ ହେବେ ଛୋଟ ଛୋଟ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି। ଆପଣଙ୍କର ପେଣ୍ଡିଂ କାମ ଆପଣ କରିନାହାନ୍ତି, ନେଗ୍ଲେକ୍ଟ କରିଛନ୍ତି, ଆଜି ଅଧିକ ଗୁଣରେ ଆପଣଙ୍କୁ ମିଳିବ ଦାୟିତ୍ୱ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Magician card, the Devil card reverse ଆସୁଛି, ଟେନ୍ ଅଫ୍ ୱାନ୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଏକ ରିଲେସନ୍ ନୂଆ ମୋଡ଼ ନେବ। ଆପଣ ଷ୍ଟୁଡେଣ୍ଟ ଯଦି ଅଛନ୍ତି, ଆଜି ବିଦ୍ୟା ପ୍ରତି ଆଗ୍ରହ ଆସିବ, ଏଣ୍ଟରଟେନ୍ ପ୍ରତି ବି ଆଗ୍ରହ ଆସିବ, କିନ୍ତୁ କେଉଁଟା ବେଶୀ ଜରୁରୀ ଆପଣ ହିଁ ଚିନ୍ତା କରନ୍ତୁ। ଆପଣ ବହୁତ ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। ଫୋନ୍ କଲ୍ ଦ୍ୱାରା ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ମହିଳାମାନେ ପିଲାମାନଙ୍କର ଖୁସି ଖବର ପାଇବେ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ଗୋଲାପ ଜଳରେ ସ୍ନାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।